ଆଇପିଏଲ୍କୁ ଫେରିଲେ କେଦାର ଯାଦବ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରେ ହେଲେ ସାମିଲ। ସୂଚନା ଅନୁସାରେ ଆଇପିଏଲ୍କୁ ଫେରିଛନ୍ତି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଦାର ଯାଦବ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ତାଙ୍କୁ ଡେଭିଡ୍ ୱିଲିଙ୍କ ବଦଳରେ ଦଳରେ ସାମିଲ କରିଛି। ଚଳିତ ବର୍ଷ ଆଇପିଏଲ୍ ମିନି ଅକ୍ସନ୍ ପୂର୍ବରୁ କେଦାର ଯାଦବଙ୍କୁ କୌଣସି ଦଳ କିଣିବାକୁ ଆଗ୍ରହ ଦେଖାଇ ନଥିଲେ। ଏବେ ସେ ବଦଳ ଖେଳାଳି ଭାବେ ଆଇପିଏଲ୍ରେ ଏଣ୍ଟ୍ରି କରିଛନ୍ତି। ଇଂଲଣ୍ଡର ଅଲରାଉଣ୍ଡର ଚଳିତ ସିଜନରେ ଆରସିବି ପାଇଁ ଚାରିଟି ମ୍ୟାଚ୍ ଖେଳି ତିନିଟି ୱିକେଟ୍ ନେଇଥିଲେ। 2010 ଆଇପିଏଲ୍ରେ ଡେବ୍ୟୁ କରିଥିବା ଯାଦବ ଏପର୍ଯ୍ୟନ୍ତ 93ଟି ଆଇପିଏଲ୍ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରଖିଛନ୍ତି ଏବଂ 1196 ରନ୍ ସ୍କୋର କରିଛନ୍ତି। ପୂର୍ବରୁ ସେ ଆରସିବି ପାଇଁ 17ଟି ମ୍ୟାଚ୍ ପ୍ରତିନିଧିତ୍ୱ କରିଥିବା ବେଳେ 1 କୋଟି ଟଙ୍କା ମୂଲ୍ୟରେ ସାମିଲ ହୋଇଛନ୍ତି। ତେବେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଚଳିତ ବର୍ଷର ପ୍ରଦର୍ଶନ କଥା ଦେଖିଲେ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି ପାଞ୍ଚଟି ବିଜୟର ସ୍ୱାଦ ଚାଖିଥିବା ବେଳେ ଚାରିଟିରେ ପରାଜୟ ବରଣ କରିଛି। ଏହା ସହିତ ଦଳ 10 ପଏଣ୍ଟ ସହିତ ଭଲ ପ୍ରଦର୍ଶନ ମଧ୍ୟ କରିଛି। କେଦାର ଯାଦବକୁ ସାମିଲ କରିବା ପରେ ତାଙ୍କୁ ମିଡ଼ିଲ୍ ଅର୍ଡ଼ରରେ ଖେଳିବା ପାଇଁ ଚେଷ୍ଟା କରିବ, କାରଣ ତାଙ୍କର ମିଡ଼ିଲ୍ ଅର୍ଡ଼ର ଏତେ ଭଲ ପ୍ରଦର୍ଶନ କରୁନାହାନ୍ତି ଏବଂ କୌଣସି ଏକ୍ସପିରିଏନ୍ସ ପ୍ଲେୟର ମଧ୍ୟ ନଥିଲେ। ସେଥିପାଇଁ କେଦାର ଯାଦବ ତାଙ୍କ ଦଳ ପାଇଁ ଏକ ଭଲ ଅସ୍ତ୍ର ହୋଇପାରନ୍ତି।